ପିତା ଧର୍ମ ପିତା ସ୍ୱର୍ଗ ପରମ ତପ ଜୟନ୍ତୀ ପୃଥିବୀ କର୍ଣ୍ଣେ ମିଳନ୍ତି ସର୍ବ ଦେବତା। ପିତା ଧର୍ମ ପିତା ସ୍ୱର୍ଗ।
କେମିତି ସହିବି ବାପା? ଇଏ ମୋ ଦେବତା, ଯାହା ପାଇଁ ଆଜି ଏ ଘର ମନ୍ଦିର, ତାକୁ କିଏ ଅସମ୍ମାନ କଲେ ମୁଁ କେମିତି ସହିବି ବାପା?
ତତେ ମୋ ଅଧିକାର ନେଇ କହୁଛି ପୁଅ, ତୁ ବୋଉକୁ ଆଜିଠୁ କିଛି ବି କହିବୁନି।
ମୁନୁନକୁ ବାଧିଲା ଭଳି କଥା ତୁ କିଛି କହିବୁନି।
କହ, କହ।
କହ ପୁଅ, କହ, ତତେ କଥା ଦେବାକୁ ପଡିବ ମତେ। କହ ପୁଅ, କହ, କହ ପୁଅ, କହ, କହ ପୁଅ, କହ।
ମୁଁ ତମ ମଥା ଛୁଇଁ ଶପଥ କରି କହୁଛି ଯେ ମୁନୁନକୁ ବାଧିଲା ଭଳି କଥା ମୁଁ କେବେ ବି କହିବିନି। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ଏ ଘରେ ଅଛନ୍ତି ଦିଅନ୍ତା ଠାକୁର, ଏ ଘରେ ଅଛନ୍ତି ଦିଅନ୍ତା ଠାକୁର। ଦିଅ ପୂଜିବାକୁ ମତେ ଦେଉଳ ମନା। ଦିଅ ପୂଜିବାକୁ ମତେ ଦେଉଳ ମନା। ଦିଅ ପୂଜିବାକୁ ମତେ ଦେଉଳ ମନା। ଦିଅ ପୂଜିବାକୁ ମତେ ଦେଉଳ ମନା।
ଖିଲାର ଆଉ ଚାଲନ୍ତୁ ଚାଲନ୍ତୁ, ଖିଲାର ଆଉ ଲୁଚି ଯାଉଛନ୍ତି।
ଆପଣ ଏଇଠି ବସନ୍ତୁ ବାବୁ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
କାହିଁକି ଡାକୁଛ? ସେମାନେ କେହି ଶୁଣିବେନି। ସେମାନେ ଯଦି ମୋ କଥା ଶୁଣିଥାନ୍ତେ, ଆଜି କଣ ମୋର ଏଭଳି ଅବସ୍ଥା ହେଇଥାନ୍ତା?
ଆରେ ନାଇଁ ନାଇଁ, କଥା କହିକି ବାବୁ ଜଣେ ରାସ୍ତାରେ ଯାଉଥିଲେ, ଆଉ ଜଣେ ବାବୁ ବି ମୋଟର ସାଇକେଲ ଚଢି ଆସୁଥିଲେ। ବୋଧହୁଏ ସେ ଅନ୍ୟମନସ୍କ ଥିଲେ, ତାକୁ ଜଣେ ପିଟିଦେଲେ। ତାପରେ ଲୋକ ସବୁ ଯେମିତି ଜମା ହେଇଗଲେ, ଏ ବାବୁ ଜଣକ ପଳେଇଲେ। ତାପରେ ମୁଁ ବାବୁଙ୍କୁ ନେଇ ମେଡିକାଲରେ ଚିକିତ୍ସା କଲି, ଆଉ ବାବୁ ମତେ କହିଲେ ଘରେ ଛାଡ଼ିଦେବାକୁ, ସେଥିରେ ତମ ଘରକୁ ନେଇ ଆସିଲି। ଆଉ
ହେ ପ୍ରଭୁ, ତମେ ଆମର ଗୋଟେ ବହୁତ ବଡ ଉପକାରଟେ କଲ।
ଆରେ ଉପକାର କଣ? ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା ତ ମଣିଷର ଧର୍ମ ନା।
କାଇଁ, ଅନ୍ୟମାନେ ତ କେହି କାଇଁ ଆଗେଇ ଆସିଲେନି?
ଆରେ ନ ଆସନ୍ତୁ, ମୁଁ ତ ଆସିଲି ନା।
ଦୟାକରି ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ, ମାତ୍ର ଅଧଘଣ୍ଟାଏ ଟାଇମ୍ ଦିଅନ୍ତୁ, ସମସ୍ତେ ଧୈର୍ଯ୍ୟର ସହିତ ବସନ୍ତୁ। ଆପଣମାନେ ଚାଲିଗଲେ ପିଲାମାନଙ୍କର ଉତ୍ସାହ କମିଯିବ। ମାତ୍ର ଅଧଘଣ୍ଟାଏ ସମୟ ଦିଅନ୍ତୁ।
ବାପାଙ୍କ ଆକ୍ସିଡେଣ୍ଟ ହେଇଛି, ଯାହା ହେଇଛି ବହୁତ ଭଲ ହେଇଛି।
ଆରେ ସେମିତି କଣ ଗୋଟାଏ କହୁଛୁ? ତୁ ଔଷଧ ଆଣିବାକୁ ମନା କଲୁ, ସେଥିପାଇଁ ମୁଁ ମେଡିସିନ ଷ୍ଟୋରକୁ ଔଷଧ ଆଣିବାକୁ ଯାଇଥିଲି।
କହିଥିଲି ଔଷଧ ଆଣିବାକୁ, ମୋ ପାଖରେ ଆଉ ଟଙ୍କା ନାହିଁ। ମୁଁ ଅଫିସରେ ଟଙ୍କା ଗଛ ଲଗେଇଛି, ପୁରା ଲେଖା ତୋଳି ଆଣିବି ଆଉ ତୋତେ ଦେଇଦେବି।
ଆଉ କିଛି ପଇସା ମିଶେଇ ଔଷଧ ଆଣିଥିଲେ କଣ ହେଇନଥାନ୍ତା?
ମୋ ପାଖରେ ଆଉ ଟଙ୍କା ନାହିଁ। ଏମିତି ତ ମେଡିସିନ ଷ୍ଟୋରରେ 2000 ଟଙ୍କା ବାକି, ପୁଣି କୋଉ ମୁହଁଟାକୁ ଯାଇ ମେଡିସିନ ମାଗିବି? ମୋ ଦ୍ୱାରା ସେସବୁ ହେଇପାରିବନି।
ଏମିତି କଣ କହୁଛ? ବାପାଙ୍କର ଟ୍ୟୁମର ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର। ତମେ ସେ ପଇସା ଦେଇପାରୁନ ବୋଲି ବାପା ଔଷଧ ଖାଇ ବଞ୍ଚୁଛନ୍ତି।
ମୁଁ କଣ ତାକୁ ବଞ୍ଚାଇ ରଖିବାକୁ ଏକା ଦାୟିତ୍ୱ ନେଇଛି? ଆଉ କଣ ଘରେ କାହାର ଦାୟିତ୍ୱ ନାହିଁ? ଅଫିସ ଯିବାକୁ ଭଲ, ପେଞ୍ଚା ଜଣେ ନାହିଁ, ପୁଣି ତିନି ତିନି ଜଣଙ୍କ ବୋଝ ମୋ ଉପରେ। ସାମାନ୍ୟ କିରାନୀ ଚାକିରିଟିଏ ଭଲ, ଏମିତି ବା କେତେ ଦରମା ପାଉଛି, ସମସ୍ତଙ୍କ ଦାୟିତ୍ୱ ବୁଝିବି।
ଆଉ କେଇଟା ଦିନ ଗଲା ପରେ ସାନ ଭାଇର ଚାକିରି ହେଇଗଲେ ସେ କଣ ତାକୁ ପରଲୋକ କରିବା ସାହା ହବନି?
ଏ ତୁ ଚୁପ୍ କର। ଏଇ ନେ 100 ଟଙ୍କା, ମେଡିସିନ ଷ୍ଟୋରକୁ ଯାଇ ମେଡିସିନ ଆଣିବୁ, ବାକି ଟଙ୍କା ବାକି ଖାତାରେ ପକେଇଦେବି। ଉଠ।
କଣ ହେଇଛି ସାନ ଭାଇ? ମୁଁ ଏଇଠି। ଦେଖିଲ ସାନ ଭାଇ, ଆକ୍ସିଡେଣ୍ଟ ବାପାଙ୍କର ଅବସ୍ଥା କେମିତି ହେଇଛି?
ଟ୍ରିଟମେଣ୍ଟ କରି କିଏ ଆଣିଛି?
ମୁଁ ଆଣିଛି ବାବୁ।
ଭଲ ଭଲ କାମ କରିଛ। ଆଚ୍ଛା ସନ୍ଧ୍ୟା
500 ଟଙ୍କା? ଏତେ ଟଙ୍କା ଦେଇ ତମେ କଣ କରିବ ଯେ?
ହୋଟେଲରେ ଯାଇ ମାଂସ ଖାଇବି। ଆଚ୍ଛା, ଚାକିରି ପାଇଁ କଣ ଗୋଟେ ହବ, ସେଥିପାଇଁ ମାଗୁଛି।
ଆରେ ବିରାଜ, ତୋ ଚାକିରି କେବେ ହବ କିରେ?
ଚାକିରି କଣ ମୋ ଘରେ ଥୁଆ ହେଇଯାଇ ମାଡ଼ି ବସିବି?
ଆରେ ସେମିତି କଣ ଗୋଟାଏ କହୁଛୁ? ତୋ ଚାକିରିଟା ଘର ପାଇଁ ନିହାତି ଦରକାର କଲାଣି, ସେଥିପାଇଁ ମୁଁ ତୋତେ ପଚାରିଲି।
କଣ ପାଇଁ ପଚାରିବ? ପଢିବାକୁ ତ ଟଙ୍କା ଦେଲନି। ଷ୍ଟଡି ଲୋନ କରି ମୋ କୋର୍ସ କମ୍ପ୍ଲିଟ କଲି। ଆଉ ଚାକିରି ହେଲେ ଲୋନ ସୁଝିବି ନା ତମ ଘର କଥା ବୁଝିବି?
ଲୋନ କରି ସିନା ଏବେ ପଢିଲୁ, ଆଗରୁ ତୋ ପାଠ ପଢାରେ ଯେତେ ଟଙ୍କା ଖର୍ଚ୍ଚ ହୁଏ ସେସବୁ କିଏ ଦଉଥିଲା?
କୋଉଠୁ ଆସୁଥିଲା ସେ ଟଙ୍କା?
ଏତେ ଯଦି ଦାତା କନ୍ୟା ଦେଖେଇଉଛ, ମତେ 500 ଟଙ୍କା ଦିଅ, ମୁଁ ଜାଣିବି ତମ ଦାତା ପଣିଆକୁ।
ଶଙ୍ଖା, ସେ 100 ଟଙ୍କାଟା ତାକୁ ଦେଇଦେ।
ତମ ବାପ ଝିଅ ମତେ ଥଟ୍ଟା କରୁଛ,
ଥଟ୍ଟା ଥଟ୍ଟା କାଇଁ କରିବୁ ଯେ, ମୋ ପାଖରେ ତ ଏଇ 100 ଟଙ୍କା ହିଁ ଥିଲା।
କିନ୍ତୁ ମତେ 500 ଟଙ୍କା ଦରକାର।
ତାହେଲେ ମତେ ନେଇ ଚାଲ, କୋଉଠି ବିକ୍ରି କରି ଟଙ୍କାଟା ନେଇଯିବୁ।
ବାପା
ଠିକ ମୋ ବାପା ପଣିଆକୁ ତମ ଭଳି ଦିଟା ପିଲା ଜନ୍ମ କରିଛି।
କାହିଁ ଜନ୍ମ କରୁଥିଲ? ପିଲାମାନଙ୍କୁ ଜନ୍ମ କରି ଯୋଗ୍ୟ କରି ଶକ୍ତି ନାହିଁ, ତିନି ତିନିଟା ଛୁଆ ଜନ୍ମ କରୁଥିଲ କାହିଁକି?
ହଉ ହେଲା, ଜନ୍ମ କରି ମୁଁ ବହୁତ ବଡ ଅପରାଧ କରିଛି। ତାହେଲେ ସେ 100 ଟଙ୍କାଟା ନେଇଯା, 10 ଟଙ୍କାର ବିଷ ଆଣି ମୋ ପାଟିରେ ଦେଇଦଉ, ସବୁ ଝାମେଲା ତୁଟିଯିବ।
ତମେ ଆଉ କଣ ଜାଣିଛ କି? ଖାଲି ବିଷ ବିଷ ବିଷ। ଆମେ ଯେତେବେଳେ ଜନ୍ମ ହେଲା ପରେ
କେହି ବାଧା ଦେଇନି, ଏକା ଏକା ରାଜ୍ୟ ଭୋଗ କରିବାର ଆଶା ନେଇ ବଞ୍ଚିଥିଲି। ହେଲେ ମୁଁ କେମିତି ଭାବିଥାନ୍ତି ମୋର ଏ ଭିକାରୀ ଅବସ୍ଥାରେ ମୋ ଦୁଇ ପୁଅଙ୍କ ମୁହଁରୁ ଧିକ୍କାର ଶୁଣିବାକୁ ପଡ଼ିବ।
କିନ୍ତୁ ମୁଁ କଣ କରିବି? ଇଣ୍ଟରଭ୍ୟୁ ତ ଦେଇ ଚାଲି, ଚାକିରି ହେଲେ ସିନା ମୁଁ ଯାହା କରିବି।
ଚାକିରି କରି ରୋଜଗାର କରିବାଟା ବଡ଼ କଥା ନୁହେଁ, ବଡ଼ କଥା ହଉଛି ଆନ୍ତରିକତା, ଯୋଉଟା କି ବିନା ଅର୍ଥରେ ମଧ୍ୟ ଅନୁଭବ କରିବେ। ତୁ ତ ରୋଜଗାର କରିନୁ, ଭଲରେ ମୋ ସହିତ ଦିପଦ କଥା ହଉନୁ। ରୋଜଗାର କଲେ ଘର ପରିସ୍ଥିତି କଣ ହବ ମୁଁ ତାହା ଭଲ ଭାବରେ ଅନୁମାନ କରିପାରୁଛି।
ତମେ ଏଠି ଏତେ ଅନୁମାନ କରିପାରୁଛ, ଜାଣିପାରୁଛ, ଜନ୍ମ ହେଲା ପୂର୍ବରୁ ମତେ ନେଇ କୋଉଠି ଫୋପାଡ଼ି ଦେଲନି, କିଏ ବାଧା ହେଇଥିଲା କି?
ତମେ କିଛି ଖରାପ ଭାବିବନି ଭାଇ, ଇଏ ଆମ ପ୍ରତିଦିନ ଘରର କଥା।
ଅଭାବେ ସ୍ୱଭାବ ନଷ୍ଟ। ଅର୍ଥର ଅଭାବ ଆମକୁ ଏଭଳି ଗ୍ରାସ କରିଛି ଯେ ଆମେ ସେଥିରୁ ଉଦ୍ଧାର ପାଇପାରୁନୁ। ହେଲେ ଭାଗ୍ୟକୁ ଆଦରି ପଡ଼ି ରହିବା ଛଡ଼ା ଆମ ପାଖରେ ଅନ୍ୟ ରାସ୍ତା ମଧ୍ୟ କିଛି ନାହିଁ।
ଏଇ ଦେଖ, ତମେ କେତେବେଳୁ ଆସିଲଣି, ମୁଁ ତମକୁ ସରବତ ଟିକେ ଦବାକୁ ବି ଭୁଲି ଯାଇଛି। ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ସରବତ ନେଇ ଆସୁଛି।
ଆରେ ନାଇଁ ନାଇଁ, ଥାଉ ଭଉଣୀ, ମତେ ଶୋଷ ନାହିଁ, ମୋର ଡେରି ହେଲାଣି, ମୁଁ ଯାଉଛି। ମୋ ବାବୁ ନହେଲେ ମୋ ଉପରେ ରାଗିବେ।
ବାବୁ ରାଗିବେ ମାନେ?
ଆରେ ମାନେ କଣ, ମୁଁ ଯାହା ଘରେ କାମ କରୁଛି ସେଇ ବାବୁ ମୋ।
ତମ ଘରେ ଆଉ କିଏ କିଏ ଅଛନ୍ତି ଭାଇ?
ମୋର ଘର ଫର କିଛି ନାହିଁ, ସେଇ ବାବୁଙ୍କ ଘର ହିଁ ମୋ ଘର।
କିନ୍ତୁ ତମ ବାପା ବୋଉ ସେମାନେ?
ମୋ ଜନ୍ମଦାତା ବାପା ମା ମତେ ମିଳିବେ କି ନାହିଁ ମୁଁ ଜାଣିନି। ଛୋଟ ବେଳୁ ସେଇ ବାବୁ ମତେ ପାଳି ପୋଷି ବଡ଼ କରିଛି, ମତେ ପାଠ ପଢ଼ଉଥିଲେ। କେଜାଣି କଣ ହେଲା, ପାଠ ପଢ଼ା ବନ୍ଦ କରି ମତେ ଘର କାମ ସବୁ କରିବାକୁ କହିଲେ।
ଯୋଉ ଅଭିଭାବକ ମାନେ ଚାଲି ଯାଉଛନ୍ତି ସେମାନଙ୍କୁ ଅନୁରୋଧ, ମାତ୍ର ଅଧଘଣ୍ଟାଏ ଅପେକ୍ଷା କରନ୍ତୁ।
ସେଇଦିନଠୁ ଖାଉଛି ପିଉଛି ଆଉ ତାଙ୍କ ଘର କାମ କରୁଛି। ଆଉ
ତମ ନାଁ କଣ ଭାଇ?
ମୋ ନା ଆଲୋକ। ମୁଁ ଥରେ ଆସୁଛି, ମୋର ଡେରି ହେଲାଣି।
ଟିକେ ରୁହ ଭାଇ, ମେଡିକାଲରେ ବାପାଙ୍କ କତିରେ ତମର ଅନେକ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଇଥିବ। ଏଇଟା 100 ଟଙ୍କାଟେ ରଖିଥାଅ। ବାପା, ଏଇଟା 200 ଟଙ୍କା ଦେଇଦିଅ ଯାଅ। ଭାଇ ଦରମା ପାଇଲେ ମାସକୁ ମାସେ ଠିକ କରିଦେଇକି
ଏଣେ ଭାଇ ଡାକୁଛୁ, ପୁଣି ଟଙ୍କା ଯାଚୁଛୁ। ଆରେ ପାଗେଳି, କୋଉ ଭଉଣୀ ପାଖରୁ ତା ଭାଇଙ୍କ ଟଙ୍କା ନିଏ ନା ମୁଁ ନେବି?
କିନ୍ତୁ ଭାଇ,
ଆରେ ହଁ, ଏ ଆଲୋକ ଭାଇର ତୁ ଆସୁଛୁ ହଉଛୁ ଗୋଟେ ସାନ ଭଉଣୀ।
ପୁଣି ଏ ସାନ ଭଉଣୀ ଘରକୁ କେବେ ଆସିବ ଭାଇ?
ଆରେ କେବେ କଣ ତିଥିବାର ଦେଖିବି ନା କଣ, ଯେବେ ଇଚ୍ଛା ହବ ଚାଲି ଆସିବି। କିନ୍ତୁ ଗଲା ପୂର୍ବରୁ ଆପଣଙ୍କୁ କିଛି କହିବାକୁ ଇଚ୍ଛା ହଉଛି ବାବୁ, ଆପଣ ରାଗିବେନି ତ?
କୋଉ କଥା? ମୁଁ ରାଗିବି ପୁଣି ତୁମ ଉପରେ? ନାଇଁ ଆଲୋକ, ଏହା କେବେ ସମ୍ଭବ ନୁହେଁ। ବରଂ ତମ କଥା ଗୁଡ଼ିକ ମତେ ଭାରି ମିଠା ମିଠା ଲାଗୁଛି। ତମେ ମୋର ଭାରି ଆପଣାର ଆପଣାର ଲାଗୁଛ।
ଆରେ ମୁଁ ବି ଠିକ ସେଇ କଥା କହିବାକୁ ଚାହୁଁଛି, ଆପଣ ବି ମତେ ଭାରି ନିଜର ନିଜର ଲାଗୁଛନ୍ତି। କିନ୍ତୁ ଦୁଃଖର କଥା ଏତିକି ଯେ ଆପଣ ମୋ ନିଜର ନୁହନ୍ତି ନା। କିନ୍ତୁ ମୁଁ ଆପଣଙ୍କୁ ମୋ ନିଜର କରିବାକୁ ଚାହୁଁଛି ବାବୁ।
କିନ୍ତୁ କେମିତି ନିଜର କରିବ
ଆରେ କିନ୍ତୁ କେମିତି କଣ, ସନ୍ଧ୍ୟା ଯେତେବେଳେ ମୁଁ ଭାଇ ବୋଲି ଡାକି ଶୁଣି, ଆପଣ ବାପା ବୋଲି ଡାକିବାକୁ ତାର ଭାରି ଇଚ୍ଛା।
ଆଲୋକ?
ମୋ ଜନ୍ମଦାତା ବାପା ମା ମତେ ମିଳିବେ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ବାପା ଡାକିବାକୁ ମୋର ଭାରି ଇଚ୍ଛା ହଉଛି ବାବୁ।
ହଁ ରେ ଆଲୋକ, ହଁ, ଡାକ ରେ ମତେ ବାପା, ମୁଁ ତୋର ବାପା ହବାକୁ ଚାହେଁ। ଡାକ ରେ ଆଲୋକ, ଡାକ, ଥରେ ତ ମତେ ବାପା ବୋଲି ଡାକ।
ବାପା।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ମାଟିର ଅଗଣା ମୋର, ମାଟିର ଏ ଘର, ସେଇ ଘର ହବ ମୋର ସୁନାର ନଅର। ଦେଇପାରିବିନି ତତେ ସୁଖ ସରଗର, ତୁ ଥିଲେ ଲୋଡ଼ା ନାହିଁ ଆଉ କିଛି ମୋର। ସୁଖ ଦୁଃଖ ଯାହା ଆସୁ ଏ ଜୀବନେ, ସୁଖ ଦୁଃଖ ଯାହା ଆସୁ ଏ ଜୀବନେ, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର। ମାଟିର ଅଗଣା ମୋର, ମାଟିର ଏ ଘର, ଘର ନୁହେଁ ମୋର ସୁନାର ନଅର।
Name is guarantee. Record public କହିବେ। ମୁଁ ଯୋଉ ଜାଗା ଛିଡା ହୋଇଯାଏ, ସେ ଏରିଆଟା ପୁରା ଅମର ହେଇଯାଏ। ମୋ କଥା ସିଧା, କାମଟା ବଙ୍କା, ଡାଇରେକ୍ଟ ଡାଇରେକ୍ଟ। ତୁ କଣ ଭୁଲିଗଲୁ ଏତେ ଶୀଘ୍ର? 20 ବର୍ଷ ତଳେ ତୋ ବାପା ମୋ ବାପାଙ୍କ ଠାରୁ ସବୁ ସମ୍ପତ୍ତି ଛଡେଇ ନେଇ ମାରି ଦେଇଥିଲା। ସେଇ ପ୍ରତିଶୋଧ ନିଆଁରେ ମୁଁ ଏଯାଏଁ ଜଳୁଛି। ଆଜି ସେ ପ୍ରତିଶୋଧ ନେବାର ସମୟ ଆସିଯାଇଛି। ଆଲୋ ଯାଉନୁ, ଯା, ତତେ କିଏ କଣ ମନା କରିଛି? ବାବା ସିଂ, Name is guarantee. Record କହିବେ। ଯୋଉଠି ଥରେ ଛିଡା ହେଇଯାଏ, ସେ ନନ୍ଦନକାନନ ଆସିଛୁ, ବାଘ ନ ଦେଖି ଚାଲିଯିବୁ। ଆଲୋ ଆଲୋ।
ମୋର ସବୁ ସପନ ଫୋକରା ହେଇଗଲା, ମୋର ସବୁ ଆଶା ଆଶାରେ ରହିଗଲା। କାଲି ସକାଳୁ ଏ ଗାଁ ଲୋକ ମତେ କେତେ କଥା କହିବେ। ମୋ ବୋଉ ଆଉ ଭାଇକୁ କେତେ ନିନ୍ଦା ଅପମାନ କରିବେ। ଏଇ କଥା ସହି ନପାରି ମୋ ବୋଉ ହୁଏତ ଆତ୍ମହତ୍ୟା କରିଦେଇପାରେ। ଆଉ ସାଗର ଯେତେବେଳେ ମତେ ଦେଖିବେ କହିବେ, ସାଗର
ଶାମୁକା,
ମାଟିର ଅଗଣା ମୋର, ମାଟିର ଏ ଘର, ସେ ଘର ହବ ମୋର ସୁନାର ସହର। ପାଇପାରିବିନି କର ତୁ ଥିଲେ ପାଖରେ କିଛି ଲୋଡ଼ା ନାହିଁ ମୋର। ସୁଖ ଦୁଃଖ ଯାହା ଆସୁ ଏ ଜୀବନେ, ଅଧେ ତୋର ଅଧେ ମୋର।
କଣ ଆସିଛ? କଣ ଦେଖିବାକୁ ଆସିଛ? ଚାଲିଯାଅ ତମେ ଏଠୁ, ଚାଲିଯାଅ।
ଶାମୁକା, ତମେ ଏମିତି କଣ କହୁଛ?
ମୁଁ କାହାକୁ କିଛି କହିବାକୁ ଚାହେଁନି, କାହା ସହିତ କୌଣସି ସମ୍ପର୍କ ରଖିବାକୁ ଚାହେଁନି। ମୁଁ ସାରା ଜୀବନ ଏକା ହିଁ ବଞ୍ଚିବାକୁ ଚାହେଁ।
ନାଇଁ ଶାମୁକା, ନାଇଁ, ମୁଁ ତମକୁ ଭଲ ପାଏ। ତମେ କେବଳ ମୋର ଥିଲ, ଆଜି ବି ଅଛ ଆଉ ରହିବ। ଆଜି ଏମିତି ଗୋଟେ ଦୁର୍ଘଟଣା ଘଟିଗଲା ବୋଲି ମୁଁ କଣ ତମକୁ ଭୁଲିଯିବି? ନାଇଁ ଶାମୁକା, ମୁଁ ତମକୁ କେବେ ବି ଭୁଲି ପାରିବିନି।
କାହିଁକି ଭୁଲି ପାରିବନି? ଆଉ କଣ ଅନୁଭବ କଲି? ଆଉ କୋଉ ମୁହଁ ନେଇକି ମୁଁ ତମକୁ ଭଲ ପାଇଲି? ଆଉ କୋଉ ଆକାଂକ୍ଷା ନେଇ ମୁଁ ତୁମ ଆଗରେ ଠିଆ ହେବି?
ଶାମୁକା,
ପାରିବିନି ସାଗର, ମୁଁ ତମକୁ କେବେ ବି ଇନକାର କରିବିନି।
ଶାମୁକା, ତମେ ସେମିତି କଣ କହୁଛ?
ମୁଁ ଠିକ କହୁଛି। ପିଲାଦିନୁ ମୁଁ ତମକୁ ଭଲ ପାଉଥିଲି, ବିବାହ କରିବା ପାଇଁ କଥା ଦେଇଥିଲି, ହେଲେ ଆଜି ମୋ କଥାକୁ ମୁଁ ଫେରେଇ ନଉଛି। ତମେ ମତେ ଭୁଲିଯାଅ ସାଗର, ତମେ ମତେ ଭୁଲିଯାଅ।
କେମିତି ଭୁଲିଯିବି ଶାମୁକା?
ମାଟିର ଅଗଣା ମୋର,
ମୁଁ ପରା ତମକୁ ହୃଦୟ ଦେଇ ଭଲ ପାଇଥିଲି, ବିବାହ କରିବା ପାଇଁ କଥା ଦେଇଥିଲି।
ମାଟିର ଏ ଦେଇପାରିବିନି ତତେ ସୁଖ ସରଗର।
କେମିତି ଭୁଲିଯିବି ସେ ସବୁ?
ଭୁଲି ପାରନ୍ତି ନାହିଁ। ଆମ ଭଲ ପାଇବାଟା ବି ଠିକ୍ ସେମିତି ଗୋଟିଏ ଅଛୁଆଁ ଭଲ ପାଇବା। ଆମେ ପରସ୍ପରକୁ ଭଲ ପାଉଛେ ସତ, ହେଲେ ଏ ସମାଜ କେବେ ବି ଆମକୁ ଏକାଠି ହେବାର ସ୍ୱୀକୃତି ଦବନି। ତମେ ମତେ ଭୁଲିଯାଅ ସାଗର। ଆଉ ଆଜିଠାରୁ ଭାବିନିଅ ଆମ ଭଲ ପାଇବା ଥିଲା ପିଲାଦିନର ଖାଲି ଘର, ଆଉ ଆମ ପ୍ରେମ ଥିଲା କିଛିଦିନିକା ସପନ, ଆଉ ଆମେ ଦୁହେଁ ଦୁଇଟି ସମାନ୍ତରାଳ ସରଳ ରେଖା, ଜୀବନରେ କେବେ ବି ଏକାଠି ହେଇପାରିବେନି।
ନାଇଁ ଶାମୁକା, ତମେ ମତେ ଆଉ ଯାହା କହୁଛ କୁହ, ହେଲେ ଭୁଲିଯିବା କଥା କୁହ ନା। ତମକୁ ଭୁଲିଗଲେ ଏ ସାଗରଟା ମରିଯିବ ଶାମୁକା, ଏ ସାଗରଟା ମରିଯିବ।
ଯାହା ବି ହଉ, ତମକୁ ମତେ ଭୁଲିବାକୁ ହବ।
ତାହେଲେ ତମେ ବି କଣ ସେଇଆ ଚାହୁଁଛ ଶାମୁକା? ତମେ କଣ ଆମର ସେ ପୁରୁଣା ପ୍ରେମ ଭଲ ପାଇବାକୁ ଭୁଲି ଯିବାକୁ ଚାହୁଁଛ? କୁହ ଶାମୁକା, କୁହ।
ହଁ, ମୁଁ ସେୟା ଚାହୁଁଛି। ତମେ ମତେ ଭୁଲିଯାଅ। ମୁଁ ତମକୁ ହାତ ଯୋଡୁଛି, ତମକୁ ମୋ ଆଡୁ ତମକୁ ଆଉ ଭୁଲି ପାରିବିନି। ତମେ ଏଠୁ ଚାଲିଯାଅ ସାଗର, ତମେ ଏଠୁ ଚାଲିଯାଅ।
ବାह ଶାମୁକା ବାह, ତାହେଲେ ଏଇ ଥିଲା ତମର ଭଲ ପାଇବା, ଏଇ ଥିଲା ତମର ପ୍ରେମ, ଏଇ ଥିଲା ତମର ପ୍ରତିଶ୍ରୁତି।
ଏମାନେ ସମସ୍ତେ ଛଳନା କରିବାରେ ପ୍ରବୀଣା। ଏମାନଙ୍କୁ ଭଲ ପାଇବାଟା ଜୀବନ ପାଇଁ କ୍ଷତିକାରକ। Yes! Love is injurious to life. ମୁଁ ଚାଲି ଯାଉଛି ଶାମୁକା, ଆମ ପ୍ରେମକୁ ସ୍ମୃତି କରି ମୁଁ ଆଜି ଏଠୁ ଚାଲି ଯାଉଛି, କାରଣ ପ୍ରେମ କରି ମୁଁ ହାରି ଯାଇଛି। କଥା ଦେଇ ମୁଁ କଥା ରଖିପାରିନି, ସେଥିପାଇଁ ମୁଁ ତମ ଆଗରେ ହାତ ଯୋଡ଼ି ଭୁଲ ମାଗୁଛି। ମତେ ତମେ କ୍ଷମା କରିଦବ।
ମାଟିର ଗଣା ମୋର, ମାଟିର ଏ ଘର, ଘର ନୁହେଁ ମୋର ସୁନାର ଘର। ଦେଇପାରିବିନି ତତେ ସୁଖ ସରଗର, ତୁ ଥିଲେ ପାଖରେ କିଛି ଲୋଡ଼ା ନାହିଁ ମୋର। ସୁଖ ଦୁଃଖ ଯାହା ଆସୁଏ ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ଶାମୁକା, ଏ ଶାମୁକା, ମୁଁ ତ ବାହାଘର ଠିକ କରିସାରିଛି। ଆଜି ତ ସେଇ ପୁଅଘର ବାଲା ଦେଖିବାକୁ ଆସୁଛନ୍ତି। ମୁଁ କିଛି ଶୁଣିପାରିବିନି, ତୁ ଗଲୁ ଗଲୁ ରେଡି ହେଇ ଆସିବୁ। ଆରେ ମୁଁ ତତେ କହିଲି, ତୁ ଯା ରେଡି ହେଇ ଆସିବୁ। ଗାଡ଼ିର ହର୍ନ ବାଜିଲାଣି, ପୁଅଘର ବାଲା ବୋଧେ ଆସିଗଲେଣି। ଟିକେ ହର୍ନ ରଖନ୍ତୁ, ସେମାନେ ଭଲରେ ଭଲରେ କେମିତି ମୋ ଶାମୁକାକୁ ପସନ୍ଦ କରିଦିଅନ୍ତୁ।
ସାଙ୍ଗ, ତମେ ଅଛ ତ?
ଆଜ୍ଞା ମଉସା, ନମସ୍କାର।
ମୁଁ ତ ଅଛି ପୁରା ଯାତ୍ରା ପାର୍ଟି ଭଳିଆ ଆଉ ଏ ଭାଙ୍ଗିଦେବୁ।
ଆଉ ମଉସା, ବାଟରେ ଆସିଲା ବେଳେ ଆପଣଙ୍କର କିଛି ଅସୁବିଧା ହେଲା ନାହିଁ ତ?
ନାଇଁ ନାଇଁ, କିଛି ଅସୁବିଧା ହେଇନି।
ହଉ ମଉସା, ଆପଣ ଏଇଠି ଟିକେ ଅପେକ୍ଷା କରନ୍ତୁ, ମୁଁ ମୋ ଭଉଣୀ ଶାମୁକାକୁ ନେଇ ଆସୁଛି।
ହଉ, ଠିକ ଅଛି। ଆଉ
ଆଚ୍ଛା ପଙ୍କଜ ବାବୁ, କଥା କଣ କି, ତମର ଯଦି ମୋ ଭଉଣୀ ଶାମୁକା ସହିତ କିଛି କଥା ହବାର ଅଛି, ତାହେଲେ ଆପଣ ଭିତରକୁ ଯାଇ କଥା ହେଇପାରନ୍ତି।
ନାଇଁ ନାଇଁ, ସେସବୁର କିଛି ଦରକାର ନାହିଁ। ମୁଁ ମୋ ପୁଅର ବାହାଘର ଯୋଉଠି ଠିକ କରି ମୋ ପୁଅ ସେଇଠି ବାହା ହବ।
ନାଇଁ ମଉସା, କଥା କଣ କି, ଆଜିକାଲିକା ପିଲା ତାଙ୍କ ମନ ଜାଣିବା ନିହାତି ଦରକାର। ଆଉ କହିଲେ ମଉସା, ଆପଣଙ୍କର ମୋ ଭଉଣୀ ପସନ୍ଦ ହେଲା ତ?
ପସନ୍ଦ ହେଲା କଣ, ବହୁତ ଶୀଘ୍ର ତିଥି ନକ୍ଷତ୍ର ଠିକ କରି ଡେଟଟା ତମ ପାଖକୁ ପଠେଇଦେବି।
ଆଜ୍ଞା ମଉସା।
ଆଚ୍ଛା ମା, ଟିକେ ଶୁଣିଲୁ, ହାତଟା ଟିକେ ଦେଖେଇଲୁ।
ମୁଁ ଆଜି ବହୁତ ଖୁସି।
ପିଲାମାନେ, ଜଲ୍ଦି ଆସ, ମୁଁ ତମମାନଙ୍କୁ ଗାଡ଼ିରେ ଅପେକ୍ଷା କରିଛି। ଇଆଡ଼େ ବାହାଘର କାମ ବହୁତ ବାକି ରହିଲାଣି। ମୁଁ ଏଥର ଆସୁଛି।
ଆଜ୍ଞା ମଉସା, ଆପଣ ଆସିପାରନ୍ତି। ହଉ ସନ୍ଧ୍ୟା, ଆସ, ମୁଁ ତମକୁ ଆମ ଘର ବୁଲି ଦେଖେଇଦେବି।
ଚାଲ ଦେବ ଭାଇ।
ଆସ ସନ୍ଧ୍ୟା।
ଟିକେ ଶୁଣିବ? ତମକୁ କିଛି କହିବାର ନାହିଁ, କିନ୍ତୁ ମୁଁ ସମସ୍ତଙ୍କ ମୁହଁରୁ ତ ସମସ୍ତଙ୍କ ଡିସିସନ ଶୁଣିଲି, କିନ୍ତୁ ତମ ମୁହଁରୁ ମୁଁ ତମ ଡିସିସନଟା ଶୁଣିବା ପାଇଁ ଚାହୁଁଛି। ମୋର ତମ ପାଇଁ ଶେଷ ପ୍ରଶ୍ନ, ତମେ ଯଦି ଆଗରୁ କାହାକୁ ଭଲ ପାଉଛ, ତମେ ଖୁସିରେ ରହିପାରିବନି।
ମୁଁ ଅତୀତକୁ ଏଡ଼େଇ ଦେଇଛି। ମୋ ବୋଉ ଆଉ ଭାଇ ଖୁସି ପାଇଁ ମୁଁ ଅତୀତକୁ ଭୁଲି ଯାଉଛି। ଆଉ ତମେ ଏ ବାହାଘରରେ ରାଜି ତ?
ତମେ ଯେମିତି ତମ ଭାଇଙ୍କ ଖୁସିରେ ବାହାଘର ରାଜି, ମୁଁ ବି ମୋ ବାପାଙ୍କ ଖୁସି ପାଇଁ ଏ ବାହାଘର ଟିକେ ଠିକ ଶୁଣିବ।
ହାତ ଦେଖେଇବ।
ଭାଇ, ତୋର କିଛି କହିବା ଦରକାର ନାହିଁ, ମୁଁ ସବୁ କିଛି ଜାଣିପାରୁଛି।
ସନ୍ଧ୍ୟା, ତୁ ଭାରି ଦୁଷ୍ଟ ହେଇଗଲୁ।
କଣ ତୁ? କଣ ତୁ? କଣ ମୁଁ ଦୁଷ୍ଟ ହେଇଗଲିଣି ଯେ?
ମାଡ଼ ଖାଇଛୁ?
ହଁ।
ଦେଖିବୁ ଏଇନା।
କାଇଁ, ମତେ ଏଇଠି ଭାଉଜ ଆଗରେ ଦେଖୁନୁ।
ଏ ତୁ ଚାଲ ଚାଲ, ଘରକୁ ଚାଲ, ମୁଁ ତତେ ଦେଖିଦେବି।
ହଉ, ସେଣେ ବାପା ଅପେକ୍ଷା କରିଛନ୍ତି, ତୁ ଜଲ୍ଦି ଆସେ।
ହଉ ହଉ, ତୁ ଚାଲ ଚାଲ, ମୁଁ ଯାଉଛି।
ଭାଉଜ, ମୁଁ ଏଥର ଆସୁଛି। ଭାଇ, କାମ ସାରି ଆସ।
ସନ୍ଧ୍ୟା, ମୁଁ ଏଥର ଆସୁଛି। ଶାମୁକା, ଆସୁଛି, ମୁଁ ଏଥର ଆସୁଛି ଶାମୁକା।
ଦେଖ ଶାମୁକା, ଠାକୁରଙ୍କ ଦୟାରୁ ସେମାନେ ଭଲରେ ଭଲରେ ତୋ ବାହାଘର ପାଇଁ ରାଜି ହେଇଗଲେ। ତୁ ଯେମିତି ଆଉ କିଛି ଭୁଲ ନ କରୁ।
ନାଇଁ ଭାଇ, ସେମିତି ଭୁଲ ଆଉ କେବେ ବି କରିବିନି। ମୋ ମୁଣ୍ଡ ତଳକୁ ଦେବି।
ହଉ ହଉ, ମୁଁ ଏଣେ ବାପ ଘରୁ କାମ କରିବାକୁ ଯିବି, କାଳେ ଡେରି ହେଇଯାଉଛି। ତୋର ଯାହା ସବୁ ଦରକାର ମତେ ଗୋଟେ ଲିଷ୍ଟ କରି ଦେଇଦେ, ମୁଁ ବାପ ଘରୁ ଆସିଲା ବେଳେ ସବୁ ଘିନି ଆସିବି।
ଭାଇ, ଗୋଟେ କଥା କହିବି, ଶୁଣିବୁ?
ହଉ, ହଁ, କଣ କହ।
ମତେ ଶେଷ ଥର ପାଇଁ ସାଗରକୁ ଦେଖା କରିବାକୁ ଦେ।
ତୁ ବୋଧେ ଭୁଲି ଯାଉଛୁ ଶାମୁକା, ତୋର ବାହାଘର ଠିକ ହେଇସାରିଛି। ଆଉ ଯଦି ବାପ ଘର ଲୋକ ଜାଣିବେ ତାହେଲେ କଣ ହବ ଭାବି ପାରୁଛୁ?
ପ୍ଲିଜ ଭାଇ, ପ୍ଲିଜ, ମତେ ଶେଷ ଥର ପାଇଁ ସାଗରକୁ ଦେଖା କରିବାକୁ ଦେ।
ମୁଁ ଆଜି କିଛି ଶୁଣିବିନି, ମୁଁ ଆଜି ଏ ଘରୁ ଯିବି, ଯିବି, ଯିବି।
ରଙ୍ଗବତୀ, ମୋ କଥା ଟିକେ ଶୁଣୁ। ମୋ ରଙ୍ଗବତୀ, ମୋ ଦୋଷ ଟିକେ କ୍ଷମା କର। ଏ ଯା, କେତେ ଡରଉଛୁ? ଏମିତି ଓଡ଼ିଶୀ ତାଳରେ ତରକାରୀ କରି ତୁ ପା ହାତ କାମୁଡ଼ି ଖାଇବୁ। ଆବେ ମୋ ଘର ପା ଶଳା ଏ ଖୋଳା।
କଣା କୋଉଠି କଣା? କାହାର କଣା ମତେ କହୁନା, ମୁଁ ପୁରା ତାଳି ମାରି ପ୍ୟାଚ ପକେଇଦେବି।
ତୁ ଶଳା କାଟି ହେବେ।
ଆରେ ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଭଦ୍ରାମି ଜାଣିନାହାନ୍ତି?
ଶଳା ଭଦ୍ରାମି, ମୋ ବିନା ପରମିଶନରେ ମୋ ଘରେ ପଶି ମୋ ମାଇକିନା ପ୍ୟାଜ ପକେଇବାକୁ ବସିଲୁଣୁ, ଆହୁରି ତତେ ଭଦ୍ରାମି ଦେବି ନା ଆଉ ପଟା ଦେବି ନା ଶଳା କହୁଛୁ ନା ଦେବି?
ନାଇଁ ନାଇଁ, ଟିକେ ଆଗରୁ ଆପଣ ରୋଷେଇ କଥା ହେଉଥିଲେ ତ, ସେଥିପାଇଁ ମୁଁ ପଶି ଆସିଲି। ଆଉ ଜଣା ମାନେ ଏ ଯୋଉ ସଚିନ ତେନ୍ଦୁଲକର
ତାଙ୍କ ଘରେ ରୋଷେଇ କରୁଛୁ ନା କଣ?
ସେ ଛୋଟ ମୋଟ ଘରେ କିଏ ରୋଷେଇ କରିବ? ଏ ଯୋଉ ଅମିତାଭ ବଚ୍ଚନ
କଣ ସେଠି ରୋଷେଇ କରୁଛୁ?
ସେଠି କିଏ କରିବ ରୋଷେଇ? ଆଉ ଯୋଉ ଧୋନି
କଣ ସେଠି ରୋଷେଇ କରୁଛୁ?
ସେଠି କିଏ ରୋଷେଇ କରିବ? ଆଉ ଯୋଉ ଆମ ରିଜନାଲ କଲେଜ ଆର
ନା, ଏଟା ସେଠି ପାଇନଥିବ।
ନା ନା, ମୁଁ ସେଇଠି ରୋଷେଇ କରିଛି। ମୋ ନାଁ ଡିଡିଟି।
ଏ ର ର ଶଳା ଡିଡି ଦିନା ଗ୍ରାମ ଆସିନି ତୋ ବୋଉକ ଆଉ କିଛି ନା ପାଇଲାନି, ଲାଷ୍ଟକୁ ପୋକ ମରା ନାଁଟା ଦେଇଛି।
ନୋ ଏ ନାଁର ଅର୍ଥ ବୁଝିପାରିଲେନି ବୋଧେ।
କଣ ବୁଝାନି?
ଡିଡିଟି ମାନେ ଦନ୍ତ ଦର୍ଶନ ତରାଇ। ଓ ଦାନ୍ତ ଗୁଡା ଦିଟା ଆଗକୁ ବାହାରି ଆସିଛି ତ, ସେଥି ଯୋଗୁ ମୋ ମା ମୋ ନାଁ ଡିଡିଟି ଦେଇଥିଲା। ଆଉ
ଓହୋ, ଭାରି ଗର୍ବର କଥା।
ଡିଡିଟି ମାନେ ଡମ୍ଫା ଡହର।
କାଇଁ ଡେଚି ଟୁଙ୍କି କାଟିଆ ଦେଲେନି, ଭଲ ହେଇଥାନ୍ତା।
ହଉ ହଉ, ମୁଁ ଏବେ ଯିବି।
ଶ୍ରୀମତୀଙ୍କ ଆଦେଶ ଶିରଧାର୍ଯ୍ୟ।
ଯିବି ଯିବି।
ଶଳା ଯାଉଛୁ ନା? ଲୋ ରଙ୍ଗ, ମୋ ରଙ୍ଗବତୀ, ମୋ ରଙ୍ଗବତୀ, ମୋ ରସବତୀ, ମୋ ମୌନବତୀ, ମାରି ଦେଲା ରେ ଶଳା। ଶଳା ଏ ବୟସରେ ପୁଣି ଡ୍ୟାନ୍ସ, ଅଟାରେ ଅଟା ପଶିଯିବ ରେ, ବାମ୍ଫ ନଉଛୁ। ହଉ, ତୁ କଣ ପ୍ରାକ୍ଟିସ କରିବା କଥା କର, ମୁଁ ଟିକେ ବଜାର ଆଡୁ ବୁଲି ଆସେ।
ଆଉ ବଞ୍ଚିବିନି। ହଁ ହଁ, ଦେଖିଲି ବା। ଇଏ କଣ ନାଚ ଶିଖେଇବ ବେ?
ଜାଣିଛି ମାନେ ଏ ଯୋଉ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ।
କଣ ଶଳା ସେଠି ନାଚିଛୁ?
ସେଠି କିଏ ନାଚିବ ବେ? ଏ ଯୋଉ ଡିଓଡି ସୁପର କପ୍।
କଣ ନା ମୋ ଏବେ କଣ ସେଠି ନାଚିଛୁ?
ସେ ଛୋଟ ମୋଟ ଜାଗାରେ କିଏ ନାଚିବ? Dance India dance.
କଣ ସେଠି ନାଚିଛୁ?
ନାଇଁ ବେ, ସେଠି କିଏ ନାଚିବ? ଆମ ଯୋଉ ରିଜନାଲ ଫଙ୍କସନ ଆର ବର୍ଷ ହେଇଥିଲା।
ନା, ଏ ଶଳାଟା ପାଇନଥିବ, ମୁଁ ଠିକ ଜାଣିଛି।
ନାଇଁ ବେ, ମୁଁ ଶଳାଟା ସେଇଠି ନାଚିକି ମାଟି ପଦକ ନେଇଛି, ମାଟି ପଦକ।
ହଁ, ତତେ ଗୋଟେ କାଂସ ଦେଇଥିବେ, ମୁଣ୍ଡରେ ପୁରେଇ ବୁଲୁଥିବୁ। ଆଉ ରୋଷେଇ ରଙ୍ଗ ନ ରଙ୍ଗ। ଓହୋ, ଶଳା ମୁଁ କି କଳାର ପୂଜାରୀ। ମୁଁ ଗୋଟେ ଦେଶୀ ବିଷାଦକ, ମୋ ପୁଅ ଗୋଟେ ମ୍ୟୁଜିକ ଡାଇରେକ୍ଟର, ମୋ ସ୍ତ୍ରୀ ଗୋଟେ ପପ୍ ଡ୍ୟାନ୍ସର, ରୋଷେଇ କରିବାକୁ ଯୋଉ ଟୋକାଟାକୁ ଆଣିଥିଲି ସେ ଶଳା ବି ଗୋଟେ ନାଚ ମାଷ୍ଟର। କିଳା ନେଇଛି ତ ନେବି ଆଉ। ଓହୋ,
କଣ ଏଯାଏଁ ଘର ପୋଛା କାମ ସରିନି? ତମକୁ ପରା ସକାଳୁ କହିଥିଲି ଆଜି ସାବିତ୍ରୀ ବ୍ରତରେ ଜଲ୍ଦି କାମ ସାରିବା ପାଇଁ।
ତୁ ବ୍ୟସ୍ତ ହନା ବୋଉ, ମୁଁ ସାଙ୍ଗେ ସାଙ୍ଗେ ସାରି ଦଉଛି।
ଚାକର ଚାକରାଣୀ ଦି ଜଣ 2 ଦିନ ହେଲା ଘରକୁ ଯାଇଛନ୍ତି। ବୁଢା ବୁଢୀ ଦିଟା କଣ ନିଜ ଘର କାମ ନିଜେ ଖୁସିରେ କରିପାରିବେନି?
ତୁ ଯା, ତୋ କାମ ସାର, ମତେ ଆଉ ଖୁବ୍ କମ ସମୟ ଲାଗିବ।
ସେ ଲୋକଟା କୁଆଡେ ଗଲା କି?
କୋଉ ଲୋକ? ତୋ ଶ୍ୱଶୁର କଥା କହୁଛୁ?
ହଁ, ସେ କଣ ଏପର୍ଯ୍ୟନ୍ତ ମାର୍କେଟରୁ ଫେରି ନାହାନ୍ତି?
ତାଙ୍କର ତ ମାର୍କେଟ କରୁଥିଲା, ଏବେ ପରା ସେ ଘରକୁ ଯାଇଛି। ଏଇ କେଇ ଦିନ ହବ ତୋ ଶ୍ୱଶୁର ମାର୍କେଟ କରୁଛନ୍ତି।
ଚାକର ଚାକରାଣୀ ଦିଟା ଘରକୁ ଯାଇଛନ୍ତି ବୋଲି ବୁଢା ବୁଢୀ ନିଜ କାମ ନିଜେ ଖୁସିରେ କରୁନାହାନ୍ତି। ଏବେ ମୁଁ କଣ କରିବି ଯେ?
କଣ ମା ଟେନସନରେ ଜଣା ପଡୁଛୁ, କଣ ହେଇଛି କି?
ବାପା,
ହଉ ହେଲା ହେଲା, ବୁଢୀଟେ ହେଇଥା। ଆଲୋ ମା, ଇଏ କଣ ଏଠି ଘର ପୋଛୁଛି? ଚାକର ଚାକରାଣୀ କୁଆଡେ ଗଲେ?
ସେ ଯାଇଛନ୍ତି ତାଙ୍କ ମମି ତାଙ୍କ ଟ୍ରେନିଂ ତାଙ୍କ ସବୁ ଇଏ କରିବେ।
ଆ ମୋ ଝିଅ ମୋ ନାଁ ରୋଶନ କରିବ। ମା ଲୋ, ତୁ ତ ମୋ ଗୌରବ ସୌରଭ, ଟିପି ଓସ୍ତା ପାସ୍ତା ସବୁ ଆଉ। ହଉ ହଉ, ତୁ ଯା, ମୋ ନାଗି ଟିକେ ସରବତ ନେଇ ଆସି, ମୁଁ ଟିକେ ସମୁଦ୍ରଣୀ ସାଙ୍ଗରେ ମିଠା ଗପ ଟିକେ ଗପେ।
ଆଜ୍ଞା ବାପା, ମୁଁ ଆସୁଛି।
ହଁ ହଁ, ସମୁଦ୍ରଣୀ ନମସ୍କାର।
ନମସ୍କାର ସମୁଦି।
ହଁ ହଁ, କଣ ଜଣା ପଡୁନି କିଛି, ଘର କାମରେ ଭାରି ବ୍ୟସ୍ତ। ଚାକର ଚାକରାଣୀ ଗଲେ କୁଆଡେ?
ନାଇଁ ସମୁଦି, ନାଇଁ ସମୁଦି, କଥା କଣ କି ମୁଁ ଟିକେ କାମରେ ଥିଲି ତ। ଆଉ କେତେବେଳେ ଆସିଲ?
ହେଇ ଏବେ ଆସିଲି।
ଦେଖିଲ ଭଲା, ଆ ଭିତରେ ଏତେ କାମ ହେଇସାରିଲାଣି, ମୁଁ ଚଣ୍ଡାଲୁଣିଟା କିଛି ଜାଣିପାରୁନି।
ନା ଘର କାମରେ ବ୍ୟସ୍ତ ଥିଲ ବୋଧେ।
ହଁ ପରା।
ହଉ, ତମର ଏବେ ନିଜ ଘର କାମ କରିବାରେ ଅଭ୍ୟାସ ହେଇଯିବ ଯେ। ହଉ ହଉ, ତମେ ଅଭ୍ୟାସ କର, ମୁଁ ଟିକେ ଘରେ ବସେ। ହଉ, ଆସୁଛି।
ହଉ ଯାଅ। ପଡ଼ିଗଲ।
ଆରେ ଏତେ ବାଟରୁ ଆସିଲି, କୋଉଠି ପଡିନଥିଲି, ଏ ଘର ଭିତରେ ଝୁଣ୍ଟି ପଡିଲି ଆଉ କଣ।
ମତେ କାହିଁ ଆଉ ବିଶ୍ୱାସ ହଉନାହିଁ।
ତାମାନେ ସବୁଦିନ କଣ ଆମେ ଘର କାମ କରୁଥିବା?
ମୁଁ ଭାବୁଛି ସବୁଦିନ ଏଇଆ ହିଁ କରିବାକୁ ପଡିବ।
ନା।
ଆଉ କିଏ କରିବ?
କାଇଁ, ସିଏ କଣ କରିବ କି?
ସିଏ କିଛି କରିବ ନାହିଁ, ବରଂ ଭିନେ ହୋଇଯିବାକୁ କହିବ। ଆଉ ସିଏ ଭଲ ଭାବରେ ଜାଣିଛି ମୁଁ ହେଲି ଜଗନ୍ନାଥ ମହାପାତ୍ର, ମୁଁ ମୋ ପୁଅଠୁ କେବେ ବି ହେଲେ ଅଲଗା ହୋଇ ରହିପାରିବି ନାହିଁ।
ତାମାନେ ତମେ କଣ କହୁଛ ସାରା ଜୀବନ ଏଇ ଘରେ ଆମେ ଚାକର ଚାକରାଣୀ ହେଇ ଖଟୁଥିବା?
କିଛି ଦିନ ଯାଉ, ଏ ଦେହରୁ ଯେତେବେଳେ ବଳ ହଟିଯିବ, ଆମେ ଏ ଘର ଛାଡ଼ି ଅନେକ ଦୂରକୁ ପଳେଇବା।
ସାନ ପୁଅ ଏ କଥା ଜାଣିନାହିଁ, ଜାଣିଲେ କଣ ହବ ଜାଣିଛ ତ?
କିଛି ହେବ ନାହିଁ, ସିଏ ବି ଗୋଟେ ସେମିତିକା ପୁଅ ପରି ପୁଅ। ଏଠି ସବୁ ପୁଅମାନେ ରାବଣ କଂସ, କେହି ବି ଜଣେ ଶ୍ରବଣ କୁମାର ନୁହନ୍ତି।
ଆଜି ସାବିତ୍ରୀ।
ଆଜି ସାବିତ୍ରୀ, ଏଇ 2-4 ଦିନ ହେଲାଣି ମୁଁ ଟିକେ ଅନ୍ୟମନସ୍କ ରହୁଛି। ଆଜି ସାବିତ୍ରୀ ବୋଲି ଭୁଲି ଯାଇଛି। ଏଇ ବ୍ୟାଗଟା ଧର, ମୁଁ ଯାଇ ବଜାରରୁ ତମ ପାଇଁ ଗୋଟେ ନୂଆ ଶାଢ଼ୀ କିଣି ଆଣୁଛି।
ବୋଉ, ବୋଉ, ବାପା କଣ ଏଯାଏଁ ବଜାରରୁ ଫେରି ନାହାନ୍ତି?
ହଁ ମା, ଆସିଲେଣି। ଚିଠା ଅନୁସାରେ ସବୁ ଜିନିଷ ନେଇ ଆସିଛନ୍ତି। ନେ ମା, ନେ, ଘର ଭିତରେ ସବୁ ଜିନିଷ ରଖିଦେ।
ମା, ଟଙ୍କା କଣ କି ମୋ ହାତରେ ଠେଲି ଦେଲ ନେଇଯିବ।
ହଉ, ଠିକ ଅଛି, ମୁଁ ନେଇଯାଉଛି।
କଣ ହେଲା?
ନାଇଁ, ବାପା ବଜାରରୁ ଫେରିଲେ ତ ମା ନେଇକି ବ୍ୟାଗଟା ଭିତରେ ରଖି ଦଉଛନ୍ତି।
କାହିଁକି? ତମେ କଣ ମୋ ବାପା ବୋଉକୁ ଚାକର ଚାକରାଣୀ ବୋଲି ଭାବୁଛ? ଘର ପୋଛଉଛ, ମାର୍କେଟିଂ କରେଇବ କି? ତମ ନିଜ କାମ ନିଜେ କରିପାରୁନ?
ଏଥିରେ ଘର କାମ କରିବାର ଏଥିରେ କଣ ଅଛି ମା? ମୁଁ ନେଇଯାଉଛି।
କଣ କହିଲ ତମେ? ମୁଁ ଘରର ସବୁ କାମ କରିବି?
ହଁ, ତମେ କରିବ।
ବହୁତ ସୁନ୍ଦର ହେଇଛି। ମୋ ପାଦରେ ଟିକେ ପିନ୍ଧେଇ ଦିଅ ନା।
ଠିକ ଅଛି, ଗୋଡ଼ ଦେଖା, ମୁଁ ପିନ୍ଧେଇ ଦଉଛି।
ମୁଁ କହିଥିଲି ମୋ ପାଇଁ ଚପଲ ଆଣିବା ପାଇଁ, ଚପଲ ଆଣିଛ?
ବ୍ୟୁଟିଫୁଲ। ତମ ପାଦକୁ ସେ ଚପଲ ସାଙ୍ଗରେ ପାଉଁଜିଟା ଖୁବ ସୁନ୍ଦର ଦେଖାଯାଉଛି। ସତରେ ତମ ମୁହଁଟା ଯେତିକି ସୁନ୍ଦର, ତମ ଗୋଡ଼ ବି ସେତିକି ସୁନ୍ଦର।
ଆଚ୍ଛା, ରିଅଲି ତମ ଭଳି ସ୍ୱାମୀଟେ ପାଇବା କୋଟି ଜନ୍ମ ତପସ୍ୟାର ଫଳ।
ଆଚ୍ଛା,
ଆରେ, ଇଏ କି ଅବସ୍ଥା ତମର? ଆଜି କଣ ମଦ ଫଦ ଖାଇ ଦେଇଛ ନା କଣ?
ମୁଁ ଠିକ ଅଛି। 5 ଦିନ ହେଲା ସେମାନେ ଘରର କାମ କରୁଛନ୍ତି, ସବୁ ଦେଖି କହିନଥାନ୍ତି, ସେମାନେ ଭାବିଥାନ୍ତେ ମୁଁ ସବୁ ଜାଣି ଚୁପ୍ ରହୁଛି, ସେଥିପାଇଁ ଅଭିନୟଟା କରିଦେଲି। ଏଥର ସେମାନେ ବୁଝିବେ ପୁଅ ଠିକ।
ଓ ମାଇ ଗଡ୍, ତମେ ତ ବହୁତ ଭଲ ଅଭିନୟ କଲ।
ଆରେ ତା ନ କରିଥିଲେ ସେମାନେ କାମ କରିବାକୁ ତାଙ୍କର ଉତ୍ସାହ ରହିନଥାନ୍ତା, ଆଉ ସେ ବୁଢ଼ା ବୁଢ଼ୀ କାମ ନ କରି ବସି ରହିଥାନ୍ତେ, ତାହେଲେ ତମକୁ ଶିରାରୁ ଶିରା କାଢି କେତେ କଥା କହିଥାନ୍ତେ। କେବଳ ତମରି ଖୁସି ପାଇଁ ମୁଁ ଏସବୁ କରୁଛି। ହଁ, ତମ ପାଇଁ ଗୋଟେ ଶାଢ଼ୀ ଆଣିଥିଲି। ଶାଢ଼ୀଟା ଦେଖିଲ କେମିତି ହେଇଛି?
ଆରେ, ବହୁତ ସୁନ୍ଦର ହେଇଛି।
ମାତ୍ର 10,000 ଟଙ୍କା।
ଓକେ, ଠିକ ଅଛି।
ବୋଉ ପାଇଁ ବି ଗୋଟେ ଶାଢ଼ୀ ଆଣିଥିଲି। ଚାକରାଣୀ ପରି ଯେତେବେଳେ ଘରର ସବୁ କାମ କରୁଛି, ଶାଢ଼ୀ ନ ଆଣିଥିଲେ କଥାଟା ଖରାପ ହେଇନଥାନ୍ତା।
ଆଚ୍ଛା, କେତେ ଟଙ୍କା ନେଲା?
500 ଟଙ୍କା।
500 ଟଙ୍କା? ତାଙ୍କର କଣ ଆଉ 500
ଉନ୍ନତି ହଉଛି, ପ୍ରମୋସନ ପରେ ପ୍ରମୋସନ ହେଇଚାଲିଛି। ସତରେ ତମେ ମୋ ପାଇଁ ଧନ ଜନ ରୂପ ଲକ୍ଷ୍ମୀ ସବୁ କିଛି।
ବୋହୂ, ବୋହୂ, ଆଜି ରୋଷେଇ କଣ ହବ?
ଆଜି କଣ ହବ ମୁଁ ଜାଣିନାହିଁ, କିନ୍ତୁ କ୍ଷୀରିଟା କର, କାରଣ ମୋ ବାପାଙ୍କୁ କ୍ଷୀରିଟା ବହୁତ ପସନ୍ଦ।
ହଉ ଠିକ ଅଛି, ମୁଁ କରିଦଉଛି।
ରୁହ, ତମ ପୁଅ ତମ ପାଇଁ ଶାଢୀ ଆଣିଛନ୍ତି।
ରୁହ ଜେଜିମା, ରୁହ। ଏଇ ସାର୍ଟଟା ତ ସେ, ମୁଁ ତ ଆଜି ସାଙ୍ଗସାଥିଙ୍କ ସହିତ ମାର୍କେଟ ଯାଇଥିଲି, ଏଇ ସାର୍ଟଟା ତ ସେ ଜେଜିମା ପାଇଁ ଆଣିଥିଲେ, ଆଉ ଏଇ ସାର୍ଟଟା ତ ଚାକରାଣୀ ପାଇଁ ଆଣିଥିଲି।
ଆଚ୍ଛା ଠିକ ଅଛି, ମୁଁ ମତେ ଭୁଲରେ ଜେଜେମା ଦିଅନ୍ତି, ସେ ଶାଢୀଟା ଏଇଟା ବି ନିଅ।
ଦେଲୁ ଦେଲୁ, ସେ ସାର୍ଟଟା ଦେଲୁ, ମୁଁ ରଖିଥାଏ।
ଆରେ ଶାଢୀଟା ତୁ କଣ କରିବୁ କିରେ?
ଆରେ ତୁ ଯେତେବେଳେ ଜେଜିମା ବୟସର ହେଇଯିବୁ, ସେତେବେଳେ ତୋତେ ଏଇ ଚାକରାଣୀ ସାର୍ଟଟା ପିନ୍ଧିବାକୁ ଦେବି, ବୁଝିଲୁ?
ରାହୁଲ, ରାହୁଲ! ଅପା, ଟିକେ ମୋ କଥା ଶୁଣିବୁ? ମୁଁ ତୋର କୌଣସି କଥା ଶୁଣିବା ପାଇଁ ଚାହୁଁନି। ଜମା ମତେ ବିରକ୍ତ କରନା କହୁଛି, ଯା। ତୁ ଯୋଉ ଜିଦ୍ ଧରିଛୁ ତାହା ଠିକ ନୁହଁ ଅପା। କୋଉଟା ଠିକ କୋଉଟା ଭୁଲ ମୁଁ ବେଶ ଭଲ ଭାବେ ଜାଣିଛି। ତୁ ଭାବେନା ଓକିଲାତିରେ ପାସ୍ କରିଦେଲି ବୋଲି ତୁ ଏତେ ଭଲ ଭାବେ ଜାଣିଛୁ। ମୁଁ ସେ କଥା କହୁନି ଅପା, ମୁଁ କହୁଛି। ତୁ ଚୁପ୍ କର। ତୁ ମୋର ସାନ ଭଉଣୀ, ମୋ ଘରକୁ ବୁଲିବା ପାଇଁ ଆସିଛୁ। ମୋ କଥାରେ ମୁଣ୍ଡ ପୁରାନା କହୁଛି। ମୁଁ ଏଇଥିପାଇଁ ମୁଣ୍ଡ ଖେଳାଉଛି ଯେହେତୁ ତୁ ମୋ ବଡ଼ ଭଉଣୀ, ଆଉ ମୁଁ ଏଇଥିପାଇଁ ମୁଣ୍ଡ ଖେଳାଉଛି ତୁ ଯାହା କହୁଛୁ ଭୁଲ ହିଁ କହୁଛୁ। ସଙ୍ଗୀତା! ଶାଶୁ ଶ୍ୱଶୁର ଚାରିଧାମ ବୁଲିବାକୁ ଇଚ୍ଛା କରିଛନ୍ତି। ଶ୍ରବଣ ଭାଇ ବୋହୂ ଟିକେଟ କରିସାରିଛନ୍ତି। ସେମାନେ ଆଜି ବାହାରକୁ ବୁଲିବାକୁ ଯିବେ। ଅଥଚ ତୁ ଜିଦ୍ ଧରିଛୁ ଦାର୍ଜିଲିଂ ଯିବୁ, ଏ କଣ ଠିକ କଥା ଅପା? ହେ, ତୁ ଚୁପ୍ କର, ଚୁପ୍ କର, ଚୁପ୍। ବୁଢ଼ା ବୁଢ଼ୀ କହିଲେ ସାଙ୍ଗେ ସାଙ୍ଗେ ଚାରିଧାମ ବୁଲିବା ପାଇଁ ଯିବେ, ଝିଅ ସାଙ୍ଗେ ସାଙ୍ଗେ ରାଜି ହେଇଗଲା। ଅଥଚ ମୁଁ ଯଦି କହିବି ସିମଲା ଦେଖିବାକୁ ଯିବି, ସେ କଣ କହିବ ମୋର ସମୟ ନାହିଁ। ହୁଏତ ତାହା ହୋଇଥାଇପାରେ ଅପା, ହେଲେ ତୋ କଥା ଆଉ ତୋ ଶାଶୁ ଶ୍ୱଶୁରଙ୍କ କଥା ଭିତରେ ଆକାଶ ପାତାଳ ଫରକ। ଆଉ ତାଙ୍କ ଖବର ବୁଝନ୍ତୁ, ହୁଏତ ତୋ ପାଇଁ ବି ତୋ ସ୍ୱାମୀ ସମୟ ଦେଇ ତୋ ପାଖରେ ବସି ଗପି କରନ୍ତେ। କଣ କହିଲୁ? ମୁଁ ତାଙ୍କୁ ସେବା କରିବି? ଅପା, ମୁଁ ଆଜି ଦାର୍ଜିଲିଂ ଯିବି ମାନେ ଯିବି। ଆଉ ଯଦି ଘରେ ମୋ କଥା ନ ହୁଏ, ତାହେଲେ ମୁଁ ନିଆଁ ଲଗେଇଦେବି।
କଣ କହିଲେ ମା? କିଆ? ଆପଣ କାହିଁ କିଆ ସଫା କରିବା କଥା ବୁଝୁଛନ୍ତି? ସେ ବିଲବାଡ଼ି ଦାୟିତ୍ୱରେ ମୁଁ ଅଛି, ମୁଁ ଯାଇ କିଆ ସଫା କରିଦେବି।
ହେ, ତୁ ଚୁପ୍ କର, ଯା ଏଠୁ।
ରାମ? ହଁ ମା, ମୁଁ ରାମକୁ କହି ବିଲରେ ସବୁ କିଆ ସଫା କରିଦେବି।
ତତେ କହିଲି ପରା ଯା ଏଠୁ। ତତେ ତ ମୋ କଥା ଖାତିର ପଡ଼ିଲାନି।
କାତି? ହଁ ମା, ସାପମାନେ ଏ ମାସରେ ଭାରି କାତି ଛଡ଼ାନ୍ତି, ସେଥିପାଇଁ ଆଗରୁ ଭାରି ଭିଡ଼ି ମୋଡ଼ି ହୁଅନ୍ତି। ଖାଇବି କଣ ଯେ, ଏ ଘରେ ତ କଥା କଥାରେ ମୋ ପେଟ ପୁରି ଯାଉଛି।
ତୁ ରାସ୍ତା, ତୋ
ତମେ ଆଜି ଦାର୍ଜିଲିଂ ଯିବ? ବାପା ବୋଉ ପରା ତୀର୍ଥ ବୁଲିବାକୁ ଯିବେ ବୋଲି ବାହାରିଛନ୍ତି।
କିଏ କଣ ଯିବ ସେ କଥା ଜାଣିନେ। ମୁଁ ଆଜି ଦାର୍ଜିଲିଂ ଯିବି ମାନେ ଯିବି।
ଯାଅ, ତମ ଇଚ୍ଛା ଯୁଆଡେ ତମେ ସିଆଡେ ଯାଅ, କିନ୍ତୁ ମୁଁ ଆଜି ବାପା ବୋଉକୁ ନେଇ ତୀର୍ଥ ବୁଲିବାକୁ ଯିବି।
ମୁଁ ତମ ସହ ହିଁ ଦାର୍ଜିଲିଂ ଯିବି।
ମୋ ପାଇଁ ଆଗେ ମୋ ବାପା ମା, ତାପରେ ଯାଇ ତମେ।
ଆଗେ ମୁଁ, ତାପରେ ସିଏ।
ମୋ ପାଇଁ ମୋ ବାପା ମା ବଡ, ତାଙ୍କ ଇଚ୍ଛା ପୂରଣ କରିବା ମୋ ଧର୍ମ।
ମୁଁ ତମର ସ୍ତ୍ରୀ, ମୋର ଇଚ୍ଛାକୁ ସମ୍ମାନ ଦେବା ତମର ବି ଧର୍ମ।
ମୁଁ ତମ ଇଚ୍ଛାକୁ ସମ୍ମାନ ଦଉଛି ମୁନମୁନ, କିନ୍ତୁ ତମେ ମୋ ସମ୍ମାନକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ହଉ ହଉ, ମୋ ଗାଡି ଟାଇମ ହେଇଗଲାଣି, ମତେ ଯିବାକୁ ଦିଅ। ଅଲଗା ଦୁନିଆରେ ଚାଲି ଆସିଛ, ଗୋଟେ ବୋହୂର ଆଦର୍ଶ ତମ ପାଖରେ ନାହିଁ। ଗୋଟେ ନାରୀର ଆଚରଣ ଠାରୁ ତମେ ବହୁତ ଦୂରରେ।
ଥାଉ ଶ୍ରବଣ ଥାଉ, ତୁ ବୋଉକୁ ଖାଲି ଦୋଷ ଦଉଛୁ, ଦୋଷ ତୋର ବି ଅଛି। ଗୋଟେ ସ୍ତ୍ରୀକୁ କଣ ଚଳେଇବାର ଯୋଗ୍ୟତା ତୋ ପାଖରେ ନାହିଁ?
ବାପା,
ହଁ ରେ ପୁଅ, ମୁଁ ଆଜି ଏ ଘର ଛାଡ଼ି ଯାଉଛି।
ନାଇଁ ବୋଉ, ତୁ ଏ ଘର ଛାଡି କୁଆଡେ ବି ଯାନି, ବରଂ ଆମେ ଏଇ ଦି ଜଣ ଘର ଛାଡି ଚାଲି ଯାଉଛୁ।
ନାଇଁ ବୋଉ, ତୁ ଏ ଘର ଛାଡ଼ି କୁଆଡ଼େ ବି ଯାଆନି।
ଯେତେ ଯାହା ହେଲେ ବି ତମ ପୁଅ ତମକୁ ହିଁ ପୂଜା କରିବ।
ନାଇଁ ବୋଉ, ତୁ ଏ ଘର ଛାଡ଼ି କୁଆଡ଼େ ବି ଯାଆନି।
ନାଇଁ ବୋଉ, ତୁ ଏ ଘର ଛାଡି କୁଆଡେ ବି ଯାନି।
ନା ଛାଡ଼ ମତେ।
ନାଇଁ ବୋଉ, ଏ ଘର ଛାଡି କୁଆଡେ ବି ଯାନି।
ବାବା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ବାବା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ଏ ଘରେ ଅଛନ୍ତି ଦିଅନ୍ତା ଠାକୁର, ଏ ଘରେ ଅଛନ୍ତି ଦିଅନ୍ତା ଠାକୁର। ଦିଅ ପୂଜିବାକୁ ମତେ ଦେଉଳ ମନା। ଦିଅ ପୂଜିବାକୁ ମତେ ଦେଉଳ ମନା। ଦିଅ ପୂଜିବାକୁ ମତେ ଦେଉଳ ମନା।
କଣ ହେଲା ଡାକ୍ତର ବାବୁ?
ଶ୍ରବଣ, ଆପଣଙ୍କର ଯୋଉ ଆକ୍ସିଡେଣ୍ଟ ହେଇଛି ସେଥିରେ ଆପଣଙ୍କ ବାପା ମାଙ୍କ ଆଖି ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ବର୍ତ୍ତମାନ ଆପଣଙ୍କ ବାପା ମାଙ୍କର ଯୋଉ କଣ୍ଡିସନ, ଯଦି ଯଥାଶୀଘ୍ର ଅପରେସନ ନ କରାଯାଏ ତାହେଲେ ଆପଣଙ୍କ ବାପା ମା ସବୁଦିନ ପାଇଁ ଅନ୍ଧ ହେଇଯିବେ। ତେଣୁ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର।
କଣ ହେଲା? 5 ଲକ୍ଷ ଟଙ୍କା?
ହଁ, 5 ଲକ୍ଷ ଟଙ୍କା। ଧୈର୍ଯ୍ୟ ଧରନ୍ତୁ, ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କରି ଦେଖନ୍ତୁ, ସବୁ ଉପାୟ ବଳେ ବଳେ ଆସିବ।
ହଁ, ମୋ ବାପା ବୋଉଙ୍କ ପାଇଁ ମୁଁ ନିଶ୍ଚୟ ଟଙ୍କା ଯୋଗାଡ଼ କରିବି। ମୋ ବାପା ବୋଉଙ୍କ ପାଇଁ ମୁଁ ସବୁ କିଛି କରିବି।
ପ୍ରେମ, ପ୍ରେମ।
ସାରେ,
ଟିକେ ମୋ କତିକି ଆସିବୁ, ତୋ ପାଖରେ ଟିକେ କାମ ଅଛି।
ହଉ ମ। ଆଲୋ ମା, ତୁ ଏଠି?
ମୁନମୁନ, ବାପା, ମତେ ଟିକେ ଦୟା କରନ୍ତୁ, ଦୟା କରି ମତେ 5 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ମୋ ବାପା ବୋଉ ସାରା ଜୀବନ ପାଇଁ ଅନ୍ଧ ହେଇଯିବେ।
ଶଳା, ଏତେ ଟଙ୍କା, ଏତେ ଟଙ୍କା କଣ କରିବୁ?
ତତେ ଗୋଟେ କାମ କରିବାକୁ ପଡିବ, ତୁ କରିବୁ?
ହଁ, ମୁଁ କରିବି।
ତାହେଲେ ଭିକ ମାଗ, କାଳେ କୋଉଠି ସାହାଯ୍ୟ ମିଳିବ ତତେ।
ହଁ, ସେଇଆ କର, କାଳେ କିଏ ଦେଇଦବ।
ଆରେ ଦେଖ ଦୁନିଆ ବାଲା ସମସ୍ତେ ଦେଖ, ଆଉ ଗୋଟେ ଯୁଗର ଶ୍ରବଣ କୁମାର କେମିତି ତା ବାପା ମା ପାଇଁ ଆଜି ଭିକ ମାଗୁଛି।
ହାତ ପାପୁଲିର ରେଖା କାହାକୁ ହେଲା ଦେଖା ସରିପାରେ ନା।
ହଁ, ଯାଉଛି ଯାଉଛି। ଆରେ କଣ ହେଲା? ମତେ ଏମିତି ଅନେଇଛ, କଣ କଣ ହେଲା କହୁନା। ଆରେ କୋଉ କଥା? ଆରେ ତମେ ଏମିତି ମୋ ଉପରେ ରାଗିଲେ ମୁଁ କଣ କରିବି? ଯାହା କହିବାର ଅଛି କହୁନା। ଆରେ ବା, ଏଇଟା ତ ଭାରି ବଢିଆ କଥା। ତମ ବାହାଘର ସ୍ଥିର ହେଇଯାଇଛି, ବାଜା ବାଣ ଲୋକଙ୍କ ଗହଳିରେ ସବୁ ଜୀବନ ଅଣନିଶ୍ୱାସୀ ହେଇଯାନ୍ତି। ଯାହା ସାଥିରେ ହଉ, ସେ ତ ଖୁବ୍ ଭାଗ୍ୟବାନ ହେଇଥିବ ଯେ ତମ ଭଳି ଗୋଟେ ସୁନ୍ଦର ସ୍ତ୍ରୀ ପାଇବ। ନାଇଁ ନାଇଁ, ତମେ ରାଗନି, ତମେ ଯାହା କଥା କୁହ, ମୁଁ ଚୁପଚାପ ରହୁଛି। ସିନ୍ଦୁକରେ ପୁରେଇ ଚାପ ପକେଇ ଦିଅ, ଚାବି କୁଆଡ଼େ ହଜେଇ ଦିଅ।
ଏମିତି କାହିଁକି କହୁଛ? ମୁଁ ବା ତମକୁ କହିଥିଲି ଆମ ପ୍ରେମ। ମୁଁ ତମକୁ ପରା କହିଥିଲି ବାହାଘର ଏଇ ସଂସାର କଥା, ତମେ ପରା ମତେ ହଁ କରିଥିଲ।
ହଁ କହିନଥାନ୍ତି କେମିତି? ତମେ ମତେ ଜୋର ଜବରଦସ୍ତି କରି କହିଲ ବାବୁଙ୍କୁ ମୁଁ ମିଛ କହିବା କଥା ଜଣେଇଲେ ମତେ ମାଡ଼ ଖାଇବ, ଆଉ ତା ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା, ସେଇଥିପାଇଁ ହଁ କରିଦେଲି। ଆଉ ତାପରେ ତମ ମା ଆରତୀ ମା, ମୁଁ ତମ ଚାକର ଆଲୋକ।
ଆଉ ତାପରେ? ଏମିତି କାହିଁ ସେଇଠି ମୋ ରାଗ ଚିଡ଼ିଲାଣି କହିଦଉଛି, ନହେଲେ ଚାପୁଡ଼ା ମାରି ତମ କଷା ଦାନ୍ତଟାକୁ ରକ୍ତମୁଖା କରିଦେବି। ସେପଟକୁ ଅନେଇ ଛିଡ଼ା ହେଇଛ କାହିଁକି? କୁହ, ସେଦିନ ଘଟଣାକୁ ତମେ ମତେ ଭଲ ପାଅନି?
ହଁ ପାଇଛି।
ଆଉ ତମେ ହୃଦୟରେ ପ୍ରେମ ସୃଷ୍ଟି ହେଇନି?
ହଁ ହେଇଛି।
ତମେ ତମ ବାହା ହୋଇ ସଂସାର ସ୍ୱପ୍ନ ତମେ ଦେଖିନ?
ହଁ ଦେଖିଛି, ହେଲେ ସେ ସ୍ୱପ୍ନଟା କେବେ ବାସ୍ତବିକରେ ପରିଣତ ହେଇପାରିବନି ଆରତୀ ମା, କାରଣ ଏଇଟା ଅସମ୍ଭବ।
କାହିଁକି ହବନି? ସବୁ ଅସମ୍ଭବକୁ ସମ୍ଭବ କରି ଦେଖେଇଦେବାକୁ ଦେବି।
କିନ୍ତୁ କେମିତି?
ଆରତି ଭାଇ, ମୋ ପାଇଁ ହେଇଗଲାଣି, ଚାଲ ଏଇ ମୁହୂର୍ତ୍ତରେ ଆମେ
ତୁମ ମୁଣ୍ଡ ଖରାପ ହେଇଛି ନା କଣ? ବାବୁଙ୍କ ମାନ ସମ୍ମାନ କଥା ତମେ ଚିନ୍ତା କର। ଯେତେବେଳେ ବାହାର ଲୋକମାନେ ଜାଣିବେ ଯେ ଆରତୀ ମା ତାଙ୍କ ଚାକର ଆଲୋକ ସହିତ କୁଆଡ଼େ ପଳେଇ ଯାଇଛନ୍ତି, ଲୋକମାନେ କଣ ଭାବିବେ? ତମେ ବାବୁଙ୍କ ସମ୍ମାନ ବିଷୟରେ ଚିନ୍ତା କର।
ବାବୁଙ୍କ ବିଶ୍ୱାସରେ ମୁଁ କେବେ ବିଷ ଦେଇପାରିବିନି ଆରତି ମା।
ଆଲୋକ ଭାଇ,
ଛୋଟ ବେଳୁ ପାଳି ପୋଷି ଏତେ ବଡ଼ କରିଛନ୍ତି, ତାଙ୍କ ବିଶ୍ୱାସରେ ବିଶ୍ୱାସ ଦେବି, ମତେ ଧର୍ମ ସହିବ ତ?
ତମର ଯଦି ଏତେ ବିଶ୍ୱାସ ନଥିଲା ତାହେଲେ ଭଲ ପାଉଥିଲ କାହିଁକି?
ମୋର ଭୁଲ ହେଇଯାଇଛି, ମହା ଭୁଲ ହେଇଯାଇଛି ମୋର। ବାମନ ହେଇ ଆକାଶର ଚାନ୍ଦକୁ ଧରିବାକୁ ଚେଷ୍ଟା, ସପନ ଦେଖେଇ ସପନ ଦେଖିବା ସବୁ ମୋର ଭୁଲ। ତୁମେ ମତେ କ୍ଷମା କରିଦେବ ଆରତି ମା, ମତେ ତମେ କ୍ଷମା କରିଦିଅ। ମୁଁ ବାବୁଙ୍କ ବିଶ୍ୱାସରେ କେବେ ବିଷ ଦେଇପାରିବିନି।
ମୁଁ କେବେ ଭାବିନଥିଲି ମୋ ଭଲ ପାଇବା ବେଳରେ ହାରିଯିବି, ଆଉ ତମେ ମତେ ଏମିତି କାହିଁକି ହରେଇଦେଲ? ତମେ ମତେ ଏମିତି କାହିଁକି ହରେଇଦେଲ? ମୋ ସବୁ ଆଶାକୁ ତମେ ଆଶାରେ ରଖିଦେଲ। ବିଶ୍ୱାସ କର ଆଲୋକ ଭାଇ, ମୁଁ ତମକୁ ନିଜ ପ୍ରାଣ ମନ ପ୍ରାଣ ଦେଇକି ଭଲ ପାଏ। କୁହ, ତମେ ମତେ ଭଲ ପାଅନି?
ହଁ, ପାଇଛି।
ଠିକ ଅଛି, ମୁଁ ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ତମକୁ କିଛି କହିବାକୁ ଚାହୁଁଛି ଆରତୀ ମା।
ଯାହା କହିବାର ଅଛି କହୁଛି କହ, ତୁ ଶଳା ଯାବେ।
ମତେ କ୍ଷମା କରିଦେବ ଆରତୀ ମା, ମୁଁ ଆଜି ବିନା ଦୋଷର ଦୋଷ ପାଲଟି ଯାଇଛି। ମୁଁ ତମକୁ ସବୁବେଳେ ମୋ ଆରତୀ ମା ଆଉ ମୋ ମାଲିକାଣୀ ହିସାବରେ ଦେଖିଥାଏ। ମତେ ତମେ କ୍ଷମା କରିଦେବ ଯଦି ମୋର କିଛି ଭୁଲ କରିଥାଏ, ମତେ ତମେ କ୍ଷମା କରିଦେବ ଆରତୀ ମା।
ଶୁଣ ଆରତୀ, ତତେ ଶେଷ ଥର ପାଇଁ କହିଦେଇ ଯାଉଛି, ଏମିତିକା ଭୁଲ ଜୀବନରେ କେମିତି ଦ୍ୱିତୀୟ ଥର ନ କରୁ। ବାବାସି, There is guarantee. Record public କହିବେ। ମୁଁ ଯୋଉ ଥରେ ଛିଡା ହୋଇଯାଏ, ସେ ଏରିଆଟା ପୁରା ମୋର ହେଇଯାଏ। ମୋ କଥା ସିଧା, କାମଟା ପୁରା ବଙ୍କା। ଡାଇରେକ୍ଟ ଡାଇରେକ୍ଟ।
ଆସନ୍ତୁ ସାରେ, ମଟନ ବାଲାକୁ ବଇନା ଦବାର ଅଛି ସାରେ।
ହେ ପ୍ରଭୁ, ମୁଁ ଏବେ କଣ କରିବି? ମୁଁ ତ କେବେ ଭାବିନଥିଲି ମୋ ଆଲୋକ ଭାଇଙ୍କୁ କେବେ ପାଇବିନି। ହ୍ୟାଲୋ ଦେବ ଭାଇ।
ହଁ, କଣ କହୁଥିଲା ସେବ? କିଛି ଶୁଭୁନି। ଏ ଖୁଣ୍ଟିଟା ବା ଖାଲି ତଳ ଉପର ହଉଛି। ହଁ, ଏବେ ଆଇଲା, କହ।
କଣ ଏତେ ଦିନ ଫୋନ ଫାନ୍ ନାହିଁ? ହଉ ଛାଡ଼ ସେ କଥା, ମୋ ଫୋନରେ 239 ଟଙ୍କା ରିଚାର୍ଜ କରିଦେଲ।
କଣ କହିଲୁ ଲୋ ସେବ? 239 ଟଙ୍କା? ମୁଁ ପରିବା ମାର୍କେଟ ଆସିଥିଲି, ପରିବା କିଣି ସାରିଲିଣି, ଆଉ ମାତ୍ର 39 ଟଙ୍କା ବଳିଛି। ଆଉ କହିବୁ ଯଦି ଗୋଟେ ନେଟ୍ ପ୍ୟାକ୍ ପକେଇଦେବି, ରାତି 12ଟା ପରେ ଖାଲି ଚଟଚାଟ ହବା ଆଉ।
ମୁଁ ବା ପରିବା ମାର୍କେଟ ଆସିଛି।
କୋଉଠି ଲୋ, କୋଉଠି?
ଯୋଜନା ପାଖରେ।
ସେଟା କୋଉଠି?
ରଥା ବାଇପାସ୍ ରାସ୍ତା। ଆରେ ଦେବ ଭାଇ, ଆମେ ଯୋଉ ଏମିତି ପାଖାପାଖି କଥା ହଉଛେ ହେଲେ ଜାଣିପାରୁନି।
କଣ କହିଲୁ ସେବ? ପଳେଇନି? ମୋ କଥା କଣ ତୋତେ ପିତା ଲାଗୁଛି ଯେ?
ଓହୋ ଦେବ ଭାଇ, ମେସିନଟା କଣ କାନରୁ ଖସାରି ଗଲାଣି ନା କଣ? ଏ ମେସିନଟା କାନରେ ଦେ।
ହଁ ଲୋ ହଁ, ମୁଁ ବା ଭାରି ବ୍ୟସ୍ତରେ ଅଛି। କଥା କଣ କି, ମୋ ଭଉଣୀ ଶାମୁକା ନୁହଁ, ତାର ଗୋଟେ ଭଲ ଜାଗାରେ ବାହାଘର ଠିକ ହେଇଯାଇଥିଲୁ।
ଏ ତ ବହୁତ ଖୁସି ଖବର।
ହଉ, ତୁ ତ ଜାଣିଛୁ ମୋ ଘରେ ମୁଁ ଏକାଟିଆ, ଆଉ ତୁ ଯଦି ଟିକେ ଜଲ୍ଦି ଆସନ୍ତୁ।
ଜାଣି ଶୁଣି ମୋ ସାଙ୍ଗର ଜୀବନଟାକୁ ନଷ୍ଟ କରିବିନି।
ମାନେ?
ୱେଟ୍ ଏ ମିନିଟ୍। ଦି ଜଣ ଏଠିକି ଆସିବ। କୁହ, ତମେ ଦି ଜଣ ବାହାଘରେ ଖୁସି ନା ନାହିଁ?
ହେଲେ ମନରେ ଗୋଟେ ଅଫସୋସ
ହଁ, କୁହ କଣ?
ଯଦି ତମକୁ ଗୋଟେ କଥା କହିବି, ତମେ ମାନିବ?
ମୁଁ କଣ ତମ କଥାକୁ କେବେ କାଟିଛି ନା କେବେ କାଟିବି? ହଉ, କଣ କୁହ?
ଏବେ ସେ ବିରାଜଟା ରାସ୍ତାରେ ମଦ ପିଇ ରାସ୍ତାରେ ଟଙ୍କା ପାଇଁ ପାଗଳ ରକମ ବୁଲୁଛି। ତାକୁ ଡାକି ସାଙ୍ଗରେ ବସାଇ ମଦ ପିଆଇ ତାଠାରୁ ଗୋଟେ ସିଗ୍ନେଚର ଆଣିପାରିବ?
ଠିକ ଅଛି।
ବିରାଜ, ବିରାଜ!
ସାର୍, ମତେ ଡାକୁଥିଲେ କି?
ହଁ, ତମକୁ ଡାକୁଥିଲି, ଭିତରକୁ ଆସ। ଗଲ ଦେଖି, ବିରାଜଙ୍କ ପାଇଁ ଟିକେ ରମ୍ ନେଇକି ଆସିବ। ହେଲେ ବିରାଜ, ତମର କେତେ ଟଙ୍କା ଦରକାର? ହଉ, ଠିକ ଅଛି, ଏଇ ନିଅ, ଏ ପେପରରେ ଟିକେ ସିଗ୍ନେଚର କରିଦିଅ।
କଣ ପାଇଁ?
ତମେ ଆଗରୁ ଯୋଉ ଟଙ୍କା ନେଲ ଆଉ ସୁଧ ପର୍ଯ୍ୟନ୍ତ ସବୁ ଟଙ୍କା ଫେରିବର ଗୋଟିଏ ଲେଖା।
ଠିକ ଅଛି, ଦିଅ। ସାର୍, ମୁଁ ଆସୁଛି।
ସାମାନ୍ୟ କିଛିଟା ଟଙ୍କା ପାଇଁ ତୁ ତୋ ନିଜର ମାନବିକତାକୁ ଭୁଲିଗଲୁ?
ଅପା, ନମସ୍କାର। ମୁଁ ଡେଜିକି ସେଇଆ କହୁଥିଲି।
ତମେ ଚୁପ୍ କର। ଆମ ଦି ଜଣଙ୍କ ମଝିରେ ତମେ କିଏ? ଯେତିକିରେ ଲୋକ ସେତିକିରେ ରୁହ। ଅପା, ସେ ମୋ ବନ୍ଧୁ, ତାଙ୍କର ଅପା ନେବାଟା କିଛି ଠିକ ହଉନି। ଶୁଣ, ଏ ପୁଅକୁ ଦେଖୁଛୁ, ବହୁରୂପୀ ଏଣ୍ଡୁଅ, ଏମାନେ ହେଉଛନ୍ତି ସେଇ ଏଣ୍ଡୁଅ।
ଆଚ୍ଛା ଜେଜି, ଏତେ ଅପମାନ ମୁଁ ଏଠି ସହିପାରିବିନି। ମୁଁ ଯାଉଛି ଜେଜି, ଯାଉଛି। ତମାସି Name is guarantee. Record complete କରିବେ। ମୁଁ ଯୋଉଠି ଥରେ ଛିଡ଼ା ହେଇଯାଏ, ଏରିଆଟା ପୁରା ମୋର ହେଇଯାଏ। ତାରା ଚିକଣା ମୋଟା ପୁରା ବୋକା। କ୍ୟାରେକ୍ଟର ଯାଉଛି ଦାଦି, କଥାଟା ଦେଖା ହେଲେ କଥାଟା ହିସାବ ନେଇଯିବି।
ଶୁଣ, ଏ ପୁଅକୁ ଯଦି ଆମ ଘରେ ତାକୁ ଘରେ ଦେଖେ, ତାହେଲେ ଜାଣିବୁ ପୁଣି। ଅପା, ତୁ ଚୁପ୍ କର। ଅପା, କଥାଟା ଟିକେ ଶୁଣ।
ଆଲୋ, ଏଗୁଡା ଝିଅ ନୁହଁ ଲୋ, ଏଗୁଡା ସବୁ ବାଘୁଣୀ ଗୁଡା।
ନା ବେ? ଆରେ ଶଳା, ବାବା ସିଂ ଚିହ୍ନିଛୁ ନା? ଶଳାକୁ ହାଣିଦେବି ବେ, ଜାଣିଛୁ ନା?
ଶଳା ଭଲରେ କହିଛି ଛାଡ଼ିଦେ।
ଆଲୋ ବେ, ମୁଁ ଛାଡ଼ିବି ରେ, ତୁ ମୋର କଣଟା କରିବି କହନି। ଆଲୋ ଆଲୋ ଆଲୋ।
ମୃତ୍ୟୁଞ୍ଜୟ କ୍ୟାମେରା ପାଖକୁ ଯାଅ, ମୃତ୍ୟୁଞ୍ଜୟ।
ଆଲୋ ହେଇ ଲୋକ, ପ୍ରେମଟାକୁ ବି ନେଇ ଆଇଲୁ। ଆରେ ଶଳା, ଆରେ କାଲ ହେ।
ଆରେ ଶୁଣୁ, ମୁଁ କିଛି ଜାଣିନି।
ଭଲରେ ଭଲରେ କହୁଛି ଛାଡ଼ିଦେ, ନହେଲେ ଶଳାଟାକୁ ଏଇଠି ଫୁଟେଇ ଦେବି।
ଦିନଟାରେ ଏମିତି ନିଦ।
ଏ ବାବାଜୀ, Name is guarantee. ଆରେ ଆରେ ଏଇ ଲୋକ ପୋଲିସ ଆଇଲାଣି, ମତେ ଛାଡ଼ିଦେ ରେ। ଏ ଆରେ କାଲା, ମତେ ଛାଡ଼ିଦେ, ଏ ଛାଡ଼ିଦେ।
ଆରେ ବାବା, ମୁଁ ତୋର ଏତେ ସେବା କଲି ଟିକେ।
ତୁ ବି ମତେ
ଦେବ, ଆଗକୁ ଯା ଦେବ, ଆଉ ଗୋଟେ କାମ ବାକି ଅଛି ଦେବ।
ବାପା, ଭଲ ହେଇଗଲ? ବୋଉ, ଭାଇ, ମତେ କ୍ଷମା କର। ଉଠେ ମା, ଉଠ।
ଆହୁରି ଗୋଟେ କାମ ବାକି ଅଛି।
ଥାଉ ପୁଅ, ବୋଉକୁ କ୍ଷମା କରିଦେ।
ଆଉ ଗୋଟେ କାମ ବାକି ଅଛି, ବଡ କାମ।
କି କାମ ଦେବ ଭାଇ?
ବାବା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ବାବା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା।
ଠାକୁର